ପାଖାପାଖି 30 ଦିନ ହେଇଗଲାଣି ମୁଁ ଆସିକି ପୁରୀରେ ଅଛି। କ'ଣ କ'ଣ ହେଲା ଜାଣିଛନ୍ତି? ସକାଳୁ ଆଗେ ଆମେ ଆଜି ପଳେଇ ଯାଉଛୁ ବୋଲି ତ ମା ଆଜି ଆମ ପାଇଁ ଜଳଖିଆ ଆଣିଦେଲେ। ତା ସାଙ୍ଗକୁ ଦେଖନ୍ତୁ, ମାଛ, ଡାଲମା ଆଉ ହେଉଛି ମାଂସ ତରକାରୀ ବି ଆଜି ମା କରିଥିଲେ। ଆଉ ମୋର ପସନ୍ଦିଦା ତରକାରୀ ଅଣ୍ଡା ତରକାରୀ ବି ଆଜି କରିଥିଲେ। ତା ସାଙ୍ଗକୁ ଆଜି ଯେହେତୁ ଆମେ ପଳେଇ ଯାଉଛେ, ତ ଟିଫିନରେ ପ୍ୟାକ୍ କରିକି ଆମକୁ ବିରିୟାନୀ ବି ଦେଇ। ବିରିୟାନୀ ଟେଷ୍ଟ କ'ଣ କହିବି! ତ ଟ୍ରେନରେ ବସିଗଲେ ଆଉ ସାଙ୍ଗ ସହିତ ବି ଏଇଠି ଗୋଟେ ମୋର ଦେଖା ଆଣିକି ବାରିପଦାରେ କେତେ ଲେଟ୍ରେ ପହଞ୍ଚେଇଛି, ମୁଁ ଲଙ୍ଗ ଭିଡ଼ିଓରେ ଅପଲୋଡ଼ କରିଦେଇଛି। ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖ। ଛୁଆମାନେ କାନ୍ଦନ୍ତି, କିନ୍ତୁ ଆମ ଛୁଆ ଟୋଟାଲି ବି ଟ୍ରେନରେ କାନ୍ଦୁ ନଥିଲା, ଖେଳି ଖେଳି ତା ମାମୁଁ ସହିତ ଆସିଲା। ତ ଫାଇନାଲି ଆସିକି ବାରିପଦାରେ ପହଞ୍ଚି ଗଲି। ଓହୋ, କି ଶାନ୍ତି! ତ ଅଟୋ ଗୋଟେ ରିଜର୍ଭ କଲେ, ତାପରେ ଭାଇ ଗଲା ଖାଇବା ଆଣିବା ପାଇଁ ଏଇ ହୋଟେଲରୁ। ତ ଖାଇବା ଆଣି ସାରିଲା ପରେ ଆମେ ବସିଗଲେ ଅଟୋରେ। ଟଙ୍କା ଅଟୋବାଲା ନେଲେ। କହିବି, ଏତେ ଶାନ୍ତି ମିଳିଗଲା ମୋତେ ଏଇ ବାରିପଦା ଆସିକି ମାସେ ପରେ, ବହୁତ ହିଁ ଖୁସି।